Subscribe your channel and click the bell icon for watching all new videos.
Hello, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଯେପରିକି ଆପଣମାନେ ଆଜିର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା। ତ ଆଜିର ବିଷୟ ହେଉଛି ଦଶମ ଶ୍ରେଣୀର ଗଣିତ ବିଷୟ। ତ ଗଣିତର ଆଜି ଆମେ ଦେଖିବା ସପ୍ତମ ଅଧ୍ୟାୟ, ଯେଉଁ ବିଷୟ କି 2020-21 ବର୍ଷରୁ ଲାଗୁ କରାଯାଇଛି, ଯାହାର ନାମ ହେଲା ସଡ଼କ ସୁରକ୍ଷା ଶିକ୍ଷା, ରୋଡ଼ ସେଫ୍ଟି ଏଜୁକେସନ୍। ତ ଏ ବିଷୟରେ ଆମେ ପୁରା ପୁରା ଜାଣିବା। ତ ମୁଁ ଏ ଭିଡ଼ିଓଟିକୁ ଚାରିଟି ପାର୍ଟରେ ଡିଭାଇଡ଼ କରିଛି। ଆପଣମାନେ ଚାରିଟି ପାର୍ଟକୁ ପୁରା ଦେଖିବେ। ଆଉ ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଖକୁ ପ୍ରଥମ କରି ନେଇକି ଆସିଛି, ତେଣୁ ମୁଁ ନିଶ୍ଚିତ ଭାବେ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମୁଁ ଏଠାରେ ବିଷୟର ଉଦାହରଣ ବ୍ୟାଖ୍ୟା ସହିତ ପ୍ରଶ୍ନାବଳୀର ଉତ୍ତର ମଧ୍ୟ ଆପଣଙ୍କୁ କରିକି ଦେବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଷ୍ଟାର୍ଟ କରିବା। ସମାନ୍ତର ପ୍ରଗତି ଉଦ୍ଦେଶ୍ୟ: ସଡ଼କରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ ଆମକୁ। ଆମେ ଯେତେବେଳେ ସଡ଼କରେ ଯାତ୍ରା ରାସ୍ତାରେ ଯାଉ, ତ ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରୁ। ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ଏହା କହିବାକୁ ଚାହୁଁଛି ଯେ ଆମମାନଙ୍କୁ ସମସ୍ତ ଟ୍ରାଫିକ୍ ସଂକେତ ମାନିବାକୁ ପଡ଼ିବ। ତ ଏହାକୁ ନେଇ ଆମର ଯେଉଁ ଏପି ବା ଆରିଥମେଟିକ୍ ସିକ୍ୱେନ୍ସରେ କିଛିଟା ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ଯେପରି ଗୋଟେ ଉଦାହରଣ ହେଇପାରେ, ଗୋଟିଏ କାର୍ ବା ଗୁରୁଯାନ ବା ଲଘୁଯାନ ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ଦୂରତା ଅତିକ୍ରମ କରେ ଓ ଉକ୍ତ ଦୂରତାକୁ ଅତିକ୍ରମ କରିବା ପାଇଁ ଯେଉଁ ସମୟ ନିଏ, ତାହାକୁ ଆଧାର କରି ଆମେ ଏକ ସମାନ୍ତର ଗତିପଥ ତିଆରି କରିପାରିବା। ତ ଏଇ ଥିଲା ତାର ପ୍ରସଙ୍ଗ ବିଷୟରେ, ଏ ଗୋଟେ ଉଦାହରଣ ଥିଲା। ତ ଆମେ ପ୍ରଥମେ ସମାନ୍ତର ପ୍ରଗତି ଆଡ଼କୁ ଚାଲିଯିବା ନା। ସମାନ୍ତର ପ୍ରଗତି କ'ଣ ତାହା ଜାଣିପାରିଲେ ଆମେ ଏ ବିଷୟର ଉଦାହରଣକୁ ଜାଣିପାରିବା। ତ ମୁଁ ଆପଣଙ୍କ ପାଇଁ କିଛି ସମାନ୍ତର ପ୍ରଗତିର ସମ୍ୟକ ଜ୍ଞାନ ଦେବାକୁ ଚାହୁଁଛି। ସମାନ୍ତର ପ୍ରଗତିକୁ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି ବୋଲି ମଧ୍ୟ କହିଥାଉ। ତାପରେ ଯେପରି ଆମେ କେତେବେଳେ ଗୋଟେ ଜିନିଷକୁ ବା କେତେବେଳେ ଆମେ ଗୋଟେ ନମ୍ବରକୁ ସମାନ୍ତର ପ୍ରଗତି ବୋଲି କହିପାରିବା। ଯେପରି ଉଦାହରଣ ଏଠାରେ ମୁଁ ଲେଖି ରଖିଛି 2, 4, 6, 8, ଏଠାରେ 1, 3, 5, 7। ତ ଏଠାରେ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ପଦ ଅଟନ୍ତି। 2 ହେଲା ଗୋଟିଏ ପଦ ବା ଟର୍ମ ଆମେ କହିପାରିବା। 2 ଗୋଟିଏ ପଦ, 4 ଗୋଟିଏ ପଦ, 6 ଗୋଟିଏ ପଦ, 8 ମଧ୍ୟ ଗୋଟିଏ ପଦ। ତ ଏଠାରେ ମଧ୍ୟ ଏ ଉଦାହରଣ ଦେଖିବା, 1 ଗୋଟିଏ ପଦ, 3 ଗୋଟିଏ ପଦ, 5 ଗୋଟିଏ ପଦ, 7 ମଧ୍ୟ ଗୋଟିଏ ପଦ। ତ ଏ ପଦ ଗୁଡ଼ିକୁ ଆମେ T1, T2, T3, T4 ଏପରି ଆକାରରେ କହିଥାଉ। ତ ଏହା 2, 6, 4, 8 dot dot n ପର୍ଯ୍ୟନ୍ତ ଅଛି। ତ ଏହାକୁ ଆମେ TN ବୋଲି ଲେଖିଲେ। ପ୍ରଥମ ପଦକୁ T1 ଏବଂ ଏଠାରେ ଆମେ ପ୍ରଥମ ପଦକୁ ଏ ମଧ୍ୟ କହିଥାଉ। ମୁଁ ଏଠାରେ ଲେଖିଦେଉଛି, ପ୍ରଥମ ପଦ ଏ ମଧ୍ୟ ଆମେ କହିଥାଉ। ଏ ପ୍ରଥମ ପଦକୁ T1 ମଧ୍ୟ ଏବଂ ଏ ମଧ୍ୟ କହିଥାଉ। ତାପରେ ଦ୍ୱିତୀୟ ପଦ T2, ତୃତୀୟ T3, ଚତୁର୍ଥ ପଦ T4। ତ ଏଠାରେ T4ର ଭ୍ୟାଲୁ ହେଲା 8, T3ର ଭ୍ୟାଲୁ 6। ତ ଆମେ କିପରି ଜାଣିବା ଯେ ଏହା ଗୋଟିଏ ସିକ୍ୱେନ୍ସ ବା ଅନୁକ୍ରମରେ ଅଛି ବୋଲି? ଯଦି ଆମେ ଦ୍ୱିତୀୟରୁ ପ୍ରଥମକୁ ବିୟୋଗ କରିବା ବା ତୃତୀୟରୁ ଦ୍ୱିତୀୟକୁ ବା ଚତୁର୍ଥରୁ ତୃତୀୟକୁ, ମାନେ ଲାଷ୍ଟରୁ ତା ଗୋଟିଏ ଉପରକୁ ଯଦି ଆମେ ବିୟୋଗ କରିବା, ଆଉ ଯେତେବେଳେ ମଧ୍ୟ ବିୟୋଗ କରିବା ସମାନ ନମ୍ବର ଆସିବ, ତ ଆମେ ତାହାକୁ କହିବା ଏହା ଗୋଟିଏ ସିକ୍ୱେନ୍ସରେ ଅଛି। ଯେପରିକି ମୁଁ 4ରୁ 2କୁ ମାଇନସ୍ କଲି, ତ 4 minus 2 equal to 2, 2। ଏବେ 6ରୁ 4କୁ ମାଇନସ୍ କରିବା, ଆନ୍ସର୍ ଆସିବ 2। 8ରୁ 6କୁ ମାଇନସ୍ କରିବା, ଆନ୍ସର୍ ଆସିବ 2। ମାନେ ଏହା ଗୋଟେ ସମାନ୍ତର ଅନୁକ୍ରମ ବା ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି ବୋଲି ଆମେ କହିବା। ତାପରେ ଏଠାରେ ମଧ୍ୟ ମାଇନସ୍ କରିପାରିବା ଆମେ। 3 ମାଇନସ୍ 1 2 ଆସିଯିବ answer, 5 minus 3 answer 2, 7 minus 5 answer 2। ସବୁବେଳେ 2 ଆସିବା ନୁହେଁ, କେତେବେଳେ 4 ମଧ୍ୟ। 4 ଯଦି 4 ଆସିବ, ସମସ୍ତ ଜାଗାରେ 4 ଆସିବା ଦରକାର। ତ ତାକୁ ଆମେ କହିବା ସମାନ୍ତର ପ୍ରଗତି। ତାପରେ ଏନ୍ ତମ ପଦକୁ TN ଲେଖାଯାଏ। ଏଠାରେ ଆମର ଏନ୍ ତମ ପଦ TN ହେଲା। ଏନ୍ ତମ ପଦକୁ ସାଧାରଣ ପଦ ମଧ୍ୟ କୁହାଯାଏ, ଏହା ମନେ ରଖିବାକୁ ପଡ଼ିବ। ତାପରେ ଆମର ସାଧାରଣ ଅନ୍ତର ବା ଡି, ଯେଉଁ ଆମେ ଏଠାରେ ମାଇନସ୍ କରିଥିଲେ, ଏହାକୁ ଆମେ ସାଧାରଣ ଅନ୍ତର ବୋଲି କହୁ। ତ ସାଧାରଣ ଅନ୍ତର ସୂତ୍ର କ'ଣ ନା T2 minus T1। ଲାଷ୍ଟରୁ ତାର ଉପରକୁ ଆମେ ମାଇନସ୍ କରୁଛୁ, ତ T2 minus T1। ଏଠାରେ ମୁଁ ଏମିତି ଲେଖିପାରିବି, 4 minus 2 equal to ଆମର ଆସିଯିବ 2 answer। T3 minus T2, ଏଠାରୁ ତାକୁ ମଧ୍ୟ ମାଇନସ୍ କରିବା। T4 minus T3 ମଧ୍ୟ ଲେଖିପାରିବା। ତ ଯଦି ଏପରି ଆମେ ମାଇନସ୍ କରିବା, ତ ତାର ସୂତ୍ର କ'ଣ ଆସିଯିବ ଏଇଟା ନା Tn minus Tn minus 1। Tn ଯେତେ ବି ରହୁ, ମନେ କରାଯାଉ ଏଇ 2ଟି ଅଛି ଆମର, ତ ଏଠାରେ 2 ରହିବ, ମାଇନସ୍ T1 ଆସିଲା, ତ ଏନ୍ରେ ଆମେ 2 ଲେଖିବା, ମାଇନସ୍ 1 କରିବା, ତ 2 ମାଇନସ୍ 1 ଇକ୍ୱାଲ୍ ଟୁ 1, ତ T2 minus T1 ଏପରି କରାଯାଏ। ତ ପ୍ରଥମ ପଦକୁ ଏ ଦୁଇଟି ମଧ୍ୟରେ ଡିଫରେନ୍ସକୁ ଆମେ ଡି ବୋଲି କହିଥାଉ। ତାପରେ ପ୍ରଥମ ପଦକୁ ଏ ମଧ୍ୟ କୁହାଯାଏ। ତ ଟି ଏନ୍ର ସୂତ୍ର ଏହା ହେଲା ଆମ ପାଇଁ important, T n is equal to a plus n minus 1 into d। ତ ଟି ଏନ୍ ଏନ୍ ଜାଗାରେ ଆମେ ଯେତେ ଲେଖିପାରିବା। ମନେ କରାଯାଉ ଏପରି ଆମକୁ 2, 4, 6, 8, ଏପରି ଆମକୁ T3, T4 କିମ୍ବା T8, T9, T10, T100 ଆମକୁ ବାହାର କରିବାର ଅଛି। ତ ଏନ୍ ଜାଗାରେ ଆମେ ସେଇ 100, ଟି ଆମର ଯେଉଁ T8 କହିଲେ ଆମେ ଏଠାରେ 8କୁ ଲେଖିବା, ଏ ପ୍ରଥମ ପଦ। ତ ଆମେ ଯେତେବେଳେ ଏହାର ଏକ୍ଜାମ୍ପଲ୍ ଗୋଟେ କରିବା, ଆପଣମାନେ ଜାଣିପାରିବେ। ତ ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳ। ଏବେ ଆମେ ଜାଣିଲେ ଯେ ଗୋଟିଏ ସିକ୍ୱେନ୍ସରେ କେତେ ନମ୍ବର ପଦକୁ ବାହାର କରିପାରିବା। ଏବେ କ'ଣ ଦେଖିବା ନା ସେ ସିକ୍ୱେନ୍ସରେ ଯେତେଟା ବି ନମ୍ବର ଥିବ ସମସ୍ତଙ୍କୁ ଆମେ କିପରି ଭାବରେ ଆଡ଼୍ କରିପାରିବା ବା ସମସ୍ତଙ୍କର ଯୋଗଫଳ କିପରି ନିର୍ଣ୍ଣୟ କରିପାରିବା। ଏଠାରେ ଯେମିତି ସମାନ୍ତର ପ୍ରଗତି ଏନ୍ ସଂଖ୍ୟକ ପଦର ଯୋଗଫଳ S n is equal to n by 2 into a plus l। L ଗୋଟିଏ ଆସିଲା, ତ ଏଲ୍ ହେଲା ଆମର ଶେଷ ପଦ, ଶେଷ ପଦ ବା ଏନ୍ ତମ ପଦ। ଲାଷ୍ଟରେ ଯେଉଁ ପଦ ଥିବ ତାହା ହେଲା ଏଲ୍, ଏ ହେଲା ପ୍ରଥମ ପଦ। ଏନ୍ ଏସ୍ ଏନ୍, ଏସ୍ ଏନ୍ର ଅର୍ଥ ମନେ କରାଯିବ ଏଠାରେ ଆମକୁ 10ଟି ସଂଖ୍ୟା ଆଡ଼୍ କରିବା ପାଇଁ ଦେଇଛି, ତ ଏଠାରେ ଆମେ ଏନ୍ ଜାଗାରେ 10 ଲେଖିବା, ତ n by 2 a plus l। ତ ଯେତେବେଳେ ଆମେ ଉଦାହରଣ କରିବା ଜାଣିପାରିବା। ଆଉ ଗୋଟେ ସୂତ୍ର ଅଛି S n is equal to n by 2 into 2 a plus n minus 1 into d। ଏହା ମଧ୍ୟ ସୂତ୍ର, ଏ ଗୋଟେ ଏବଂ ଏ ଗୋଟେ, 1, 2, 3, ତିନିଟି ସୂତ୍ର ଆମର ଇମ୍ପୋର୍ଟାଣ୍ଟ। ଏବେ ଆମେ ଉଦାହରଣ କରିବା। ଯେପରି ଉଦାହରଣ କହିଛି ଗୋଟିଏ ଏପିର T4 is equal to 16, T7 is equal to 28 ହେଲେ T21 ପଦ ନିର୍ଣ୍ଣୟ କର ଏବଂ ପ୍ରଥମ 30 ଗୋଟି ପଦର ଯୋଗଫଳ ନିରୂପଣ କର। ପ୍ରଥମେ ଲେଖିବା ଯାହା ଆମକୁ ଦତ୍ତ ଅଛି ବା ଦେଇଛି। T4 equal to ଆମର ହେଇଯିବ 16। ତ T4 ଏଠାରେ ଦେଖିବା ଟି ଏନ୍ର ସୂତ୍ର କ'ଣ, ଟି ଏନ୍ର ସୂତ୍ର କ'ଣ, a plus n minus 1 into d। ସେଇ ସୂତ୍ରକୁ ଏଠାରେ ଆମେ ପ୍ରୟୋଗ କରିବା। ମୁଁ ଏଠାରେ T4 equal to ଲେଖିଲି, ଏନ୍ର ଭ୍ୟାଲୁ 4 ବସାଇଲି। ଏବେ ଏ ଆମକୁ ଜଣା ନାହିଁ, ତ ଏକୁ ଏ ଲେଖିବା, plus n minus 1, n ଆମର କ'ଣ 4, ତ 4 minus 1 into d, d ମଧ୍ୟ ଆମକୁ ଜଣା ନାହିଁ, ତ ମୁଁ ଲେଖିଲି ଡି। ତ T4ର ଭ୍ୟାଲୁ 16। ଏବେ ଏଠାରେ ଆମେ ଲେଖିପାରିବା 16 equal to a plus 4 minus 1 equal to 3 d। ଏହା ହେଲା ଆମର equation 1, 16 equal to a plus 3 d। ଦ୍ୱିତୀୟରେ ଆମେ କ'ଣ ପାଇବା? ଆମକୁ ଦେଇଛି T7 equal to 28, T7 equal to 28। ପୁଣି ଏଠାରେ T7 is equal to ଆମେ ଏପରି ଲେଖିପାରିବା ଏ ପ୍ଲସ୍ ଏନ୍ର ଭ୍ୟାଲୁ 7, ତ 7 minus 1 into d। ଏର ଭ୍ୟାଲୁ ଆମକୁ ଜଣା ନାହିଁ, ଡିର ଭ୍ୟାଲୁ ମଧ୍ୟ ଜଣା ନାହିଁ, ତ a plus 7 minus 1 into d ଲେଖିଲେ। ଏବେ T7ର ଭ୍ୟାଲୁ ଆମର 28, ଏଠି ଲେଖିବେ 28 equal to 1 a, sorry, 28 equal to a plus 6 d। ଏ ହେଲା ଆମର ଇକ୍ୱେସନ୍ 2। ଏବେ କ'ଣ କରିବା ନା ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 1କୁ ମାଇନସ୍ କରିବା, ତାହେଲେ ଯେ ଆମେ ଏ ଏବଂ ଡିର ଭ୍ୟାଲୁ ପାଇପାରିବା। ମୁଁ ଏଠାରେ ଲେଖୁଛି 28 equal to a plus 6d, ତଲେ ଆସିଯିବ ଆମର 16 equal to a plus 3d। Minus କରିବା, ମାଇନସ୍ କଲେ ତଳ ସିମ୍ବଲ ଚେଞ୍ଜ ହେବ, ପ୍ଲସ୍ ମାଇନସ୍ ହେଇଯିବ, ଏ ମଧ୍ୟ ପ୍ଲସ୍ ମାଇନସ୍ ହେଇଯିବ ଏବଂ ଏ ମଧ୍ୟ ମାଇନସ୍ ହେବ। ତ ଆମର 6d ରୁ 3d minus କଲେ 3d, ଆମର ଏ କ୍ୟାନସେଲ୍, ଇକ୍ୱାଲ୍ ଟୁ ଆସିବ 28ରୁ 16 ଗଲେ ଆମର 12। ତ ଆମେ ଏଠାରେ କ'ଣ ପାଇଲା ନା 3d equal to 12। ତ ଡି ଇକ୍ୱାଲ୍ ଟୁ କେତେ ଆସିଯିବ ଆମର 12 by 3 is equal to 4। ତ ଡିର ଭ୍ୟାଲୁ ଆମେ ପାଇଗଲେ 4। ଏବେ ଏଇ 4 ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିବା। 16 equal to a plus 3 d ଅଛି, ଡିର ଭ୍ୟାଲୁ ଆମେ ପାଇଛେ 4, ତ ଏହା ଇଣ୍ଟୁ ଅଟେ, 3 ଇଣ୍ଟୁ 4। ତ 16 equal to a plus 3 into 4 equal to ହେଇଯିବ ଆମର 12। ତ ଏ ପାଖକୁ 16, ଏ ପାଖରେ ରହୁ, 12କୁ ଏ ପାଖକୁ ଆଣି ଆସିବା। 12 minus, sorry, 16 minus 12 equal to a। ତ 16ରୁ 12 ଗଲେ ଆମର ଆନ୍ସର୍ ଆସିଯିବ 4, 4 equal to a। ଆଉ ଆମେ ଲେଖିପାରିବା ଏପରି a is equal to 4। ତ ପ୍ରଥମ ପଦ ଆମେ ପାଇଗଲେ 4, ଡି ପାଇଗଲେ ଆମର 4 ମଧ୍ୟ, ଦୁଇଟି ଆମର 4 4 ଆସିଲା। ଏବେ କ'ଣ କହିଛି କ୍ୱେଶ୍ଚନ୍ ଆମକୁ ନା T21 ପଦ ନିରୂପଣ କର। ତ T21 ପଦ କିପରି ପାଇବା? T21 ଯେପରି ଆମେ ଏକ ସୂତ୍ର ଜାଣିଥିଲେ Tn is equal to a plus n minus 1 into d ଥିଲା। ତ ଆମକୁ ସେହିପରି କହିଛି T21ର ଭ୍ୟାଲୁ ନିରୂପଣ କରାଯାଉ। ତ ଏର ଭ୍ୟାଲୁ ଆମେ ପାଇଥିଲେ 4, 4 ଲେଖିବା, ପ୍ଲସ୍ n minus 1, ଏନ୍ର ଭ୍ୟାଲୁ ଆମର 21, ତ 21 minus 1 into d, ଡିର ଭ୍ୟାଲୁ ମଧ୍ୟ ଆମେ ପାଇଛେ 4। ତ 4 plus 21 minus 1 20 into 4। ତ 4 plus 20 into 4, 20 into 4 80, 80 plus 4 ଆମେ ଏଠି ଲେଖିବା 80 equal to 84। ତ ଆମର ଆନ୍ସର୍ ଆସିଗଲା 84। ତ ଆମର ପ୍ରଶ୍ନ କହିଥିଲା ଯେ ନା T4 ଯଦି 16, T7 28, ହେଲେ T21 ନିରୂପଣ କର। ତ T21 ଆମେ ପାଇଗଲେ 84 ଏବଂ ଏଠାରେ ଏର ଭ୍ୟାଲୁ, ଡିର ଭ୍ୟାଲୁ ମଧ୍ୟ ପାଇଲେ ଏବଂ ଏର ଭ୍ୟାଲୁ ମଧ୍ୟ ଆମେ ପାଇଗଲେ। ତ ଏବେ ଯଦି ଆମେ ଏହି ସିକ୍ୱେନ୍ସକୁ ଲେଖିବା ତ ଆମର କ'ଣ ଆସିବ ନା ପ୍ରଥମ ପଦ 4, ତ 4 ଆସିବ। ତାପରେ ଅନ୍ତର କେତେ ବା ସାଧାରଣ ଅନ୍ତର D4, ତ ଦ୍ୱିତୀୟ ନମ୍ବର ଆସିବ 4 ପ୍ଲସ୍ 4 8, 8 ପ୍ଲସ୍ 4 ଆମର ଆସିଯିବ 12, 12 ପରେ ଆସିଯିବ ଆମର 16, 16 ପରେ ଆସିଯିବ ଆମର 20, 20 ପରେ ଆସିଯିବ ଆମର 24। ତ ଏପରି ଭାବରେ ଆସିଯିବ। ତ ଯେପରି ଆମେ T4 16, 1 ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, T4 16 ଆସିଲା। ଏପରି ଯଦି ଆମେ ଲେଖିବା T21କୁ ଚାଲି ଆସିବ ଆମର 84। ଏପରି ମଧ୍ୟ ଏହା ଆହୁରି ଆଗକୁ ଯାଇପାରେ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଆସିଲା, ପ୍ରଥମ 30 ଗୋଟି ପଦର ଯୋଗଫଳ ନିରୂପଣ କର। ତ ଏ ସିକ୍ୱେନ୍ସରେ ଆମେ ପ୍ରଥମ 30 ଗୋଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏପରି 30 ଗୋଟି ପଦର ଆମେ ଯୋଗଫଳ ନିରୂପଣ କରିବା। ତ ଏହାକୁ ମଧ୍ୟ ଆମେ ଦୁଇ ପ୍ରକାରରେ କରିପାରିବା। କିପରି କରିପାରିବା ନା ଏଇ ପ୍ରଥମ ଫର୍ମୁଲା ଏବଂ ଦ୍ୱିତୀୟ ଫର୍ମୁଲା। ତ ମୁଁ ଦ୍ୱିତୀୟ ଫର୍ମୁଲା କରୁଛି। ତ ସେ ଏପିର ଆମେ ପ୍ରଥମ 30 ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ଏସ୍ ଏନ୍, ଏନ୍ ଜାଗାରେ ଆମକୁ 30 କହିଛି, ତ S 30 equal to N 30 value ଲେଖିଲା, ଏଠି ମଧ୍ୟ 30 by 2, 2 into a value ଆମେ ବାହାର କରିଛେ 4 plus n minus 1, 30 minus 1 into d, ଡିର ଭ୍ୟାଲୁ ଆମର ଆସିଯିବ 4, ଯାହାକି ଆମେ ଆଗରୁ ବାହାର କରିଛେ। ସଲ୍ଭ କରିବା, ଯାହା ହେବ ଆମର answer 15 4 into 2 8 plus 30 minus 1 29 into 4 equal to ଆମର ଏ ହେବ 15, ତ 8 plus 116 equal to 15 into 124 equal to 1860। ଏ ହେଲା ଆମର ଆନ୍ସର୍। ତ ଏବେ ଆପଣମାନଙ୍କର ସମ୍ୟକ ଜ୍ଞାନ କିଛି ଆସିଯାଇଥିବ। ଏବେ ଆମେ ବହିର ଉଦାହରଣକୁ ବୁଝିବା। ତ ଏଠାରେ ଆମର ଉଦାହରଣ 1 କ'ଣ କହୁଛି ନା, ଯେପରି ଆପଣ ସ୍କ୍ରିନ୍ରେ ପ୍ରଶ୍ନ ଦେଖିପାରୁଥିବେ, ଏ ଓ ବି ମଧ୍ୟରେ ଦୂରତା 150 କିମି। ଏପରି ଗୋଟିଏ ରାସ୍ତାଟି ଅଛି। ତ ଏଠାରେ ନାମ ଦେବା ଆମେ ଏ ଏବଂ ଏ ପ୍ଲେସ୍ର ନାମ ହେଲା ବି। ତ ଏ ରୁ ବି ପର୍ଯ୍ୟନ୍ତ ଦୂରତା 150 କିଲୋମିଟର। ତ ଏ ଠାରୁ ବିର ଦୂରତା 150 କିଲୋମିଟର। ତାପରେ ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି। ଏ ଠାରୁ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି, ଯେପରିକି 1, 2, 3, 6, 7, 8, 9 ଏବଂ 10। ତ ଏ ଠାରୁ ବି ମଧ୍ୟରେ 10ଟି ଟ୍ରାଫିକ୍ ଅଛି। ଗୋଟିଏ କାର୍ ଘଣ୍ଟା ପ୍ରତି 60 କିମି ବେଗରେ ଏରୁ ବାହାରି, ଏଠାରୁ ଗୋଟିଏ କାର୍ଟିଏ ଷ୍ଟାର୍ଟ ହେଲା, ତ ସେ କାର୍ଟି ଘଣ୍ଟା ପ୍ରତି 60 କିମି ବେଗରେ, 60 କିଲୋମିଟର ପର ଆୱାର ବେଗରେ ଷ୍ଟାର୍ଟ କଲା। ଏରୁ ବାହାରି ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟ୍ରେ ବିରେ ପହଞ୍ଚେ। ସମସ୍ତ ଟ୍ରାଫିକ୍ ଅତିକ୍ରମ କରି ସେ 2 ଘଣ୍ଟା 30 ମିନିଟ୍ରେ ବି ସ୍ଥାନକୁ ପହଞ୍ଚେ।
ତ ତାକୁ ଏ ଠାରୁ ବି ସ୍ଥାନକୁ ଯିବା ପାଇଁ ସମୟ କେତେ ଲାଗେ? ସମୟ ଅଛି ଆମର 2 ଘଣ୍ଟା 30 ମିନିଟ୍, 30 ମିନିଟ୍ ଏତିକି ସମୟ ଲାଗେ। ଦୂରତା କେତେ ଅଛି? 150 କିଲୋମିଟର। ମାତ୍ର ଅନ୍ୟ ଦିନମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନମତେ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ିଥାଏ। ତ କହିଲା ସେ ଟ୍ରାଫିକରେ ବିନା ଅଟକି 60 କିଲୋମିଟର ପର ଆୱାର ବେଗରେ କନଷ୍ଟାଣ୍ଟଲି ଯଦି ଯିବ, ତ 50 କିଲୋମିଟର ତାକୁ 2 ଘଣ୍ଟା 30 ମିନିଟ୍ ଲାଗେ। ତ ଅନ୍ୟ ଦିନରେ ସେ କ'ଣ ହେଲା? ପ୍ରଥମ ଟ୍ରାଫିକରେ 1 ମିନିଟ୍ ଅଟକିଲା। ଏଇ ପ୍ରଥମ ଟ୍ରାଫିକରେ ତାକୁ 1 ମିନିଟ୍ ସମୟ ଲାଗିଲା, ଦ୍ୱିତୀୟ ଟ୍ରାଫିକରେ 2 ମିନିଟ୍ ସମୟ ଲାଗିଲା, ତୃତୀୟ ଟ୍ରାଫିକରେ 3 ମିନିଟ୍ ସମୟ ଲାଗିଲା, ଚତୁର୍ଥରେ 4 ମିନିଟ୍, ଏପରି କରିକି ଦଶମ ଟ୍ରାଫିକରେ ସେ 10 ମିନିଟ୍ ଅଟକିଥିଲା। ତ ପ୍ରଶ୍ନ ଆମର କହିଛି, ଯଦି କାରର ଘଣ୍ଟା ପ୍ରତି ବେଗ 60 କିମି ହୁଏ ଓ କାରଟି ସମସ୍ତ ଟ୍ରାଫିକ୍ ନିୟମ ପାଳନ କରେ, ତେବେ ଉକ୍ତ ଯାତ୍ରାରେ କାରଟି ନେଇଥିବା ସମୟ ନିର୍ଣ୍ଣୟ କର। ସେ ଟ୍ରାଫିକରେ ଯେତିକି ସମୟ ଅଟକିଥିଲା ତାକୁ ଏହି ସମୟରେ ଯୋଗ କର କହୁଛି ଆମକୁ। ତ ଆମକୁ ଏଇଥିରେ ଆମେ ଗୋଟେ ସିକ୍ୱେନ୍ସ ପାଇଗଲା ବା ଏଠାରେ ମଧ୍ୟ ଆମେ ଗୋଟେ ଅନୁକ୍ରମଟିଏ ପାଇଲା ନା। ସେ ଅନୁକ୍ରମ କ'ଣ? 1, 2, 3, 4, 5 dot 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 10। ତ ପ୍ରଥମ ଟ୍ରାଫିକରେ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକରେ 2 ମିନିଟ୍, ତୃତୀୟ ଟ୍ରାଫିକରେ 3 ମିନିଟ୍ ଅଟକିଥିଲା, ଶେଷରେ 10 ନମ୍ବର ଟ୍ରାଫିକରେ 10 ମିନିଟ୍ ଅଟକିଥିଲା। ଟୋଟାଲ ବାହାର କରିବାକୁ ହେଲେ ମୁଁ ଯେଉଁ ଏଠାରେ ଫର୍ମୁଲା ଥିଲା ନା, ସମାନ୍ତର ପଦର ଏନ୍ ସଂଖ୍ୟକ ପଦର ଯୋଗଫଳ ଟୋଟାଲ ମାନେ S n equal to n by 2 into a plus l ବା S n equal to n by 2 into 2 a plus n minus 1 into d। ତ ମୁଁ କ'ଣ କହିଥିଲି ନା, ଏ ଏବଂ ଏଲ୍ କ'ଣ? ଏ ହେଲା ଆମର ପ୍ରଥମ ପଦ, ଏଲ୍ ହେଲା ଆମର ଶେଷ ପଦ। ତ ଏଠାରେ ଆମର ପ୍ରଥମ ପଦ ମଧ୍ୟ ଦତ୍ତ ଅଛି ଏବଂ ଶେଷ ପଦ ମଧ୍ୟ ଦତ୍ତ ଅଛି। ତ ଏଠାରେ 10ଟି ନମ୍ବର ଅଛି, ତ ଏନ୍ ହେଇଯିବ ଆମର 10। ତ ଆମକୁ ବାହାର କରିବାର ଅଛି ଟୋଟାଲ କେତେ ସମୟ ନେଇଥିଲା, ମାନେ ଏମାନଙ୍କର ସବୁର add. S n equal to ଆମର formula n by 2 into a plus l, ଏ ଫର୍ମୁଲାରେ ଆମେ ନିର୍ଣ୍ଣୟ କରିବା। ଇକ୍ୱାଲ୍ ଟୁ ଏନ୍ ନା ଏସ୍ ଏନ୍ ଅର୍ଥ ହେଇଯିବ ଆମର ଏସ୍ 10। ତ 10କୁ ଏଠାରେ ଲେଖିବା ଆମେ 10 by 2 into a plus l। ଏ ଆମର ପ୍ରଥମ 1 ପ୍ଲସ୍ ଏଲ୍ ଶେଷ ପଦ ଆମର 10 equal to 10 by 2 into 10 plus 1 equal to 11 equal to କ'ଣ ହେଇଯିବ ନା 2 ଏଠି କ୍ୟାନସେଲ୍ କରିବା 5, 5 into 11 equal to 55 minute। ତ ସେ 55 ମିନିଟ୍ ଅଟକିଥିଲା। ତ ଟ୍ରାଫିକ୍ ସଂକେତ ପରେ ନିର୍ଦ୍ଧାରିତ ସମୟ କ୍ରମରେ ଅଟକି ଏଠାରୁ ବି ପର୍ଯ୍ୟନ୍ତ ତାକୁ ସମୟ କେତେ ଲାଗିବ ନା ସମୟ ବିନା ଅଟକି 2 ଘଣ୍ଟା 30 ମିନିଟ୍। ଯଦି ସେ ଅଟକୁଛି ତ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ ଲାଗିଥିଲା ପ୍ଲସ୍ 55 ମିନିଟ୍, 55 ମିନିଟ୍, ଏ ଦୁଇଟାକୁ ଆମେ ଆଡ଼୍ କରିଦେବା। ଏଠାରେ ମୁଁ ଆଡ଼୍ କରିଦେଉଛି। ଆଉ ଏଠାରେ ଆପଣମାନେ ସମୟର ଯୋଗ କିପରି କରାଯାଏ ତାହା ମଧ୍ୟ ଏଠାରେ ଜାଣିପାରିବେ ନା 2 ଘଣ୍ଟା 30 ମିନିଟ୍ ଆଉ ତାପରେ ଆସିଲା ଆମର 55 ମିନିଟ୍। ତ ଏଟା ମିନିଟ୍ ଘରେ, ତ ଏହାକୁ ଆମେ ମିନିଟ୍ ଘରେ ଲେଖିବା। ଏଠାରେ 0, ଏ ହେଲା ଆମର ଘଣ୍ଟା, ଏ ହେଲା ମିନିଟ୍। ତ ପ୍ରଥମେ ମିନିଟ୍କୁ ଯୋଗ କରିବା, 0 ପ୍ଲସ୍ 5 5, 3 ପ୍ଲସ୍ 5 8, ତାପରେ 2 ପ୍ଲସ୍ 0 2। ତ 2 ଘଣ୍ଟା 85 ମିନିଟ୍। ଯଦି ଏଠାରେ 60 ମିନିଟ୍ରୁ ଅଧିକ ହୁଏ ତ ଏଠାରେ ଆମେ କ'ଣ କରିଥାଉ? ହରଣ ବା ବିୟୋଗ କରିଥାଉ। ତ 85ରୁ ଆମେ 60କୁ ବିୟୋଗ କରିଦେବା, 5ରୁ 0 ଗଲେ ଆମର ହେଇଯିବ 5, 8 6 2 25। ତ ଆମେ ଥରେ ବିୟୋଗ କଲେ ତ 1 ଏଠାରେ ଆଡ଼୍ କରିବା। ତ ଆମର ଆଉ ଏଠାରେ ରହିଲା ଆମର 25, 2 ପ୍ଲସ୍ 1 3, ତ 3 ଆୱାର 25 ମିନିଟ୍। ତାକୁ ସମ୍ପୂର୍ଣ୍ଣ ସମୟ ଲାଗିବ କେତେ ନା 3 ଘଣ୍ଟା 25 ମିନିଟ୍। ଏ ଥିଲା ପ୍ରଥମ ଉଦାହରଣ। ତାପରେ ଦେଖିବା ଦ୍ୱିତୀୟ ଉଦାହରଣ। ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ରଶ୍ନ, ଅଶୋକ ଏକ ସଡ଼କରେ ଗାଡ଼ି ଚଲାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5, 12 ଓ 19 ସେକେଣ୍ଡରେ ଅତିକ୍ରମ କଲା।
ଏହିପରି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ଆମର ପ୍ରଶ୍ନ ହେଲା ଯେ ଅଶୋକ ଗୋଟିଏ ସଡ଼କରେ ଚାଲି ଯାଉଥିଲା ବେଳେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲାଇଟ୍କୁ ସେ 5, 12 ଏବଂ 19 ସେକେଣ୍ଡରେ ଅତିକ୍ରମ କଲା। ତ ପ୍ରଶ୍ନରେ କହିଛି ଆମର 75 ସେକେଣ୍ଡରେ ସେ କେଉଁ ନମ୍ବର ଟ୍ରାଫିକକୁ ଅତିକ୍ରମ କରିବ। ତ ଏଠାରେ ଆମର ଗୋଟେ ସିକ୍ୱେନ୍ସ ଆସିଗଲା, ଦେଖିପାରୁଥିବେ ଯେପରି ପ୍ରଥମ ଟ୍ରାଫିକକୁ ସେ ଅତିକ୍ରମ କଲା 5 ସେକେଣ୍ଡରେ, ଦ୍ୱିତୀୟ ଟ୍ରାଫିକକୁ ଅତିକ୍ରମ କଲା 12 ସେକେଣ୍ଡରେ, ତୃତୀୟକୁ 19 ସେକେଣ୍ଡରେ ଅତିକ୍ରମ କଲା। ତ ଏଠାରେ ଗୋଟେ ସିକ୍ୱେନ୍ସ ଆସିଗଲା ଆମର ନା କ'ଣ 5, 12, 19 ଡଟ୍ ଡଟ୍ ଡଟ୍। ତ ଏଇ ସିକ୍ୱେନ୍ସରେ ଆମକୁ କହିଛି କ'ଣ ନା 75 ସେକେଣ୍ଡରେ କେଉଁ ଟ୍ରାଫିକ୍ ଅତିକ୍ରମ କରିବ। ତ ଏଠାରେ ଆମେ ଦେଖିବା 75 କେଉଁ ନମ୍ବରରେ ଆସିବ। ଆମର ଯେଉଁ 5 ସେକେଣ୍ଡ, 12, 19 ଏପରି ଅଛି, ତ 75 ସେକେଣ୍ଡ ଏଠାରେ କେଉଁ ନମ୍ବରରେ ଆସିବ ବା କେତେ ନମ୍ବର ପଦରେ 75 ଆସିବ, ତାହା ହେବ ଆମର ଆନ୍ସର୍। ଏଠାରେ ଆମକୁ TN ଦତ୍ତ ଅଛି, TN କେତେ ନା 75 ବା 75, ଏବଂ ଆମକୁ ବାହାର କରିବା ପାଇଁ କହିଛି ଏନ୍ କେତେ। ତ ଏଠାରେ ଆମେ ଏ ପାଇଯିବା, ଏ ଯେପରିକି ପ୍ରଥମ ପଦ 5 ଅଟେ, ଡି ମଧ୍ୟ ପାଇଯିବା। ଡିର ଫର୍ମୁଲା ହେଲା T2 minus T1। ତ T2 ଆମର 12 minus 5 equal to 7, TN 75, A 5, D ମଧ୍ୟ 7। ତ ଏନ୍ ଆମକୁ ବାହାର କରିବାର ଅଛି। ତ TN ଦେଇଛି, TN ର ସୂତ୍ରରୁ ଆମେ ବାହାର କରିବା। ତ TN ର ଫର୍ମୁଲା ଆସିଯିବ ଆମର A plus n minus 1 into D। TN ର ଭ୍ୟାଲୁ ଆମେ ପାଇଛେ 75, ଏଠାରେ 75 equal to A ଆମର 5 plus n minus 1। ତ n ଆମର ଭ୍ୟାଲୁ ଜାଣିନାହିଁ ଆମେ, ତ n କୁ n ରହିବାକୁ ଦେବା, n minus 1 into D ଆମେ ପାଇଛେ 7। ତ ଏହାକୁ ଆମେ ସଲ୍ଭ କରିବା, n ଆମର ଆନ୍ସର୍ ଆସିଯିବ 75 equal to 5 plus a, ବଣ୍ଟନ ନିୟମ ଇଣ୍ଟୁ ହେବ 7 into n, 7n minus 7 into 1 7। ତ 75 equal to, ତ 5 minus 7 minus 2 plus 7n। ତ 75 minus 2 ଆସିଲେ plus 2 equal to 7n। ତ 77 equal to 7n। ତ n ର value 77 by 7 equal to n ଆସିଯିବ, ତ 11, 11 equal to n। ତ n ର ଭ୍ୟାଲୁ ଆମେ କେତେ ପାଇଲେ? N equal to 11। ତ ଆନ୍ସର୍ ଆମର ଆସିଲା ସେ 75 ସେକେଣ୍ଡରେ 11 ନମ୍ବର ଟ୍ରାଫିକକୁ ଅତିକ୍ରମ କରିବ। ଉଦାହରଣ 3କୁ ଦେଖିବା। କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିମି, 5 କିମି ଓ 7 କିମି ଦୂରରେ ଲାଗିଛି। ଏହି କ୍ରମରେ 10ମ ଟ୍ରାଫିକ୍ ସଂକେତ ଦୂର କେତେ କିମି ହେବ? ତ କୌଣସି ସିଧା ସଡ଼କରେ ଗୋଟେ ଏପରି ସିଧା ସଡ଼କ ଅଛି ଏବଂ ଏଠାରେ କହିଲା ନା ପ୍ରଥମ କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ, ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ପ୍ରଥମ 3 କିମି, 5 କିମି, ତାପରେ 7 କିମି ଦୂରତାରେ ଏପରି ଭାବରେ ଆମର ଟ୍ରାଫିକ୍ ସଂକେତ ଅଛି। ତ ଏଠାରେ କହିଲା ଆମର ତୃତୀୟ, ତାପରେ ଆମର ଯଦି ଚତୁର୍ଥ, ପଞ୍ଚମ ଏପରି କରି କରି ନେବା, ତ ଦଶମ ଟ୍ରାଫିକ୍ର ଦୂରତା କେତେ ହେବ ବାହାର କରିବା ପାଇଁ କହିଛି। ତ ଏଠାରେ ମଧ୍ୟ ଆମେ ସିକ୍ୱେନ୍ସ ପାଇଗଲା ଆମର 3, 5, 7 ଡଟ୍ ଡଟ୍ ଡଟ୍। ତ ଏଠାରେ ଆମର ଟି ଆମକୁ ବାହାର କରିବା ପାଇଁ କହିଛି TN, ଅର୍ଥ ଆମର T10 ଦଶମ କହିଛି, ତ T10 କେତେ ହେବ ଆମକୁ ବାହାର କରିବା ପାଇଁ କହିଛି। ଏ ମଧ୍ୟ ଏଠାରେ ପାଇଯିବା, A equal to 3, D ମଧ୍ୟ ପାଇଯିବା T2 minus T1 equal to 2, A D ସମସ୍ତ ପାଇଗଲା। ଏବେ TN ବା T10 ବାହାର କରିବା। ତ TN ର ଫର୍ମୁଲା ଆମର A plus n minus 1 into D equal to A ଆମର 3 ପ୍ଲସ୍ n ଆମର 10 minus 1 into D ଆମର 2 equal to 3 plus 9 into 2 equal to 3 plus 18 equal to 18 plus 3 ହେବ ଆମର 21। ତ ଆମର ଆନ୍ସର୍ ଆସିଗଲା 21 କିଲୋମିଟର ନା ଦଶମ ଟ୍ରାଫିକ୍ ଲାଇଟ୍ଟି 21 କିଲୋମିଟର ଦୂରତାରେ ରହିବ। ତାପରେ ଦେଖିବା ଆମେ ଉଦାହରଣ 4। କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର ଓ ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟ୍ର ଦୂରତା କେତେ ହେବ ନିର୍ଣ୍ଣୟ କର। ଏ ମଧ୍ୟ ଗୋଟେ ସିମ୍ପଲ୍ କ୍ୱେଶ୍ଚେନ୍ ଯେ ଗୋଟେ ସଡ଼କ ଅଛି ଏପରି ଏବଂ ଏଠି କହିଲା ଆମର କୌଣସି ସଡ଼କ ଲାଇଟ୍ ଟ୍ରାଫିକ୍ ଦୂରତା ଏକ ସମାନ୍ତର ଶ୍ରେଣୀ, ତୃତୀୟ ଲାଇଟ୍ର ଦୂରତା 1500। ଏଠାରୁ ଏ ପ୍ରଥମ, ଦ୍ୱିତୀୟ, ତ ତୃତୀୟ ଲାଇଟ୍ର ଦୂରତା 1500 ମିଟର ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏଠାରୁ ଆମର ଅଷ୍ଟମ ଲାଇଟ୍ର ଦୂରତା ହେଇଗଲା 3000 ମିଟର। ତେବେ 15 ନମ୍ବର, ତ ଏପରି ଯଦି ଆମେ କରିବା ତ 15 ନମ୍ବର ଲାଇଟ୍ର ଦୂରତା କେତେ ହେବ? ଯେପରି ମୁଁ ପ୍ରଥମେ ସମାନ୍ତର ପ୍ରଗତି ବୁଝାଉଥିଲି, ସେତେବେଳେ ଯେଉଁ ପ୍ରଥମ ଉଦାହରଣ କରିଥିଲା ସେ ଉଦାହରଣ ପରିକା ହେବ। ଏଠାରେ ଦେଖିବା ତୃତୀୟ ଲାଇଟ୍ ଅର୍ଥାତ୍ T3। ତ ଆମର T3 value ହେଇଯିବ 1500 ଏବଂ ଆଉ ଗୋଟେ ଦେଇଛି ଆମର T8, T8 is equal to ଆମର ହେଇଯିବ 3000। ତ T3, T ଏନ୍ର ଭ୍ୟାଲୁ ଆମେ ଲେଖିବା। ଟି ଏନ୍ର ଭ୍ୟାଲୁ କ'ଣ ନା ଏ ପ୍ଲସ୍ ଏନ୍ର ଭ୍ୟାଲୁ ଆମର 3 minus 1 into D equal to 1500। ତାପରେ ଆମର A plus 2D equal to 1500। ଏ ହେଲା ଆମର ଇକ୍ୱେସନ୍ 1। ତାପରେ T8 ସେହିପରି ଲେଖିବା ଆମେ ଏଠାରେ A plus 8 minus 1 into D equal to 3000, A plus 7D equal to 3000। ଏ ହେଲା ଆମର ଇକ୍ୱେସନ୍ 2। ତ ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 1କୁ ଯଦି ଆମେ ମାଇନସ୍ କରିବା, A plus 7D equal to 3000, A plus 2D equal to 1500। Minus କରିବା, ତ ମାଇନସ୍ କଲେ ତଳ ସିମ୍ବଲ୍ ଚେଞ୍ଜ ହୋଇଯାଏ। ଏ ମାଇନସ୍, ଏ ମାଇନସ୍, ଏ ମଧ୍ୟ ମାଇନସ୍ କଟିଯିବ। 7D ରୁ 2D ଗଲେ ଆମର ଆସିଯିବ 5D। 5D equal to 3000 1500 ଗଲେ ଆସିବ ଆମର 1500। ତ 5D equal to 1500। D is equal to ଆସିଯିବ ଆମର 1500 ବାଇ 5। ଡିଭାଇଡ଼ କରିଦେଲେ ଆମର ଆସିଯିବ 5300, 300। ଡିର ଭ୍ୟାଲୁ ଆସିଲା ଆମର 300। ତ ଡିର ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ଏର ଭ୍ୟାଲୁ ଆସିଯିବ A plus 2D equal to 1500, A plus 2 into ଡିର value ଆମେ ପାଇଛେ 300, ତାକୁ ପୁଟ୍ କଲେ ଏଇଠି ଇକ୍ୱାଲ୍ ଟୁ ଆମର 1500। ତ A plus 600 equal to 1500, A equal to 1500 minus 600 equal to 900। ତ ଏର ଭ୍ୟାଲୁ ଆସିଲା ଆମର 900। ତ ଏପରି ଆମକୁ କହିଛି ନା 15ତମ ଲାଇଟ୍ର ଦୂରତା କେତେ ହେବ? ତ T15 ବାହାର କରିବାକୁ ପଡ଼ିବ ଆମକୁ। T15, ତ ଟି ଏନ୍ର ଫର୍ମୁଲା କ'ଣ ନା ଏ ପ୍ଲସ୍, ଏଠାରେ ମୁଁ ଏନ୍ ଲେଖିଦେଉଛି, T n equal to A plus n minus 1 into D। ତ ଟି ଏନ୍ ଜାଗାରେ ଆମେ ଲେଖିବା T15 equal to A, A ପାଇଛେ ଆମେ 900, 900 ପ୍ଲସ୍ ଏନ୍ ଆମର 15, ତ 15 minus 1 into D, D ପାଇଛେ ଆମେ 300। ତ ଆସିଯିବ ଆମର answer 900 plus 14 into 400 equal to 900, 14 ତିରିକି 42, 4200 ଇକ୍ୱାଲ୍ ଟୁ ଆସିବ ଆମର 5100 ମିଟର। ଏ ହେଲା ଆମର ଆନ୍ସର୍ ଯେ 15ତମ ଲାଇଟ୍ର ଦୂରତା ପ୍ରଥମ ସ୍ଥାନରୁ ବା ଏ ସ୍ଥାନରୁ 15ତମ ଲାଇଟ୍ର ଦୂରତା 5100 ମିଟର। ଏ ଥିଲା ସମସ୍ତ ଆମର ଯେଉଁ ଚାରୋଟି ଏକ୍ଜାମ୍ପଲ୍। ଏବେ ଦେଖିବା ଆମେ ପ୍ରଶ୍ନାବଳୀର ଉତ୍ତର। ତ ପ୍ରଥମ ପ୍ରଶ୍ନ କହିଛି, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରେ ଲେଖ। ଏ ପ୍ରଶ୍ନର ଉତ୍ତର ମୁଁ ଲେଖୁନାହିଁ, ଏପରି କହିଦେଉଛି, ଆପଣମାନେ ଶୁଣିପାରିବେ, ବହୁତ କମ୍ ହେବ। ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରାଯାଇପାରେ ଏବଂ ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟର ଉଦ୍ଦେଶ୍ୟ। ତାପରେ ଉଦାହରଣ ତା ତଳକୁ ଦେଇପାରିବେ ଆପଣମାନେ ଯେ ଉଦାହରଣ ସ୍ୱରୂପ ଯେତେବେଳେ ଗୋଟିଏ କାର୍ ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନର ଦୂରତା ଅତିକ୍ରମ କରେ ଓ ଉକ୍ତ ଦୂରତାକୁ ଅତିକ୍ରମ କରିବା ପାଇଁ ଯେଉଁ ସମୟ ନିଏ, ତାହାକୁ ଆଧାର କରି ଆମେ ସମାନ୍ତର ପ୍ରଗତି ତିଆରି କରିପାରିବା। ନହେଲେ ଆମେ ଆମର ଯେଉଁ ସଡ଼କ ପଥରେ କେତେ କେତେ ମିଟର ଦୂରତାରେ ଗୋଟିଏ ଟ୍ରାଫିକ୍ ଲାଇଟ୍ ବା ଆମର ଟ୍ରାଫିକ୍ ସଂକେତ ଅଛି, ତାକୁ ମଧ୍ୟ ନେଇକି ଆମେ ସମାନ୍ତରିକ ପ୍ରଗତି ବା ସମାନ୍ତର ଅନୁକ୍ରମ ତିଆରି କରିପାରିବା। ଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଦେଖିବା। ତ ଦ୍ୱିତୀୟ ପ୍ରଶ୍ନ କହିଛି, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ତ ପ୍ରଶ୍ନରେ କହିଛି ନା, ପ୍ରଥମ ଏ ସ୍ଥାନରୁ 1 କିଲୋମିଟର ବ୍ୟବଧାନରେ 15ଟି ରହିଛି, ଏପରି ଭାବରେ ରହିଛି। ତ ଏଠାରୁ ଏତିକି 1 କିଲୋମିଟର, 1 କିଲୋମିଟର, ଏଠାରୁ ଏତିକି ଦୂରତା 1 କିଲୋମିଟର, ଏଠାରୁ ଏପରି ଦୂରତା ଆମର ସବୁ 1 କିଲୋମିଟର ଅଛି। ତ ଏପରି ଭାବରେ 15ଟି ରହିଛି। ଏକ କାର୍, ତ ଏଠାରୁ ଗୋଟିଏ କାର୍ ଷ୍ଟାର୍ଟ କଲା ଯିବା ପାଇଁ, 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। ତ ସେ 15 ମିନିଟରେ ସବୁ 15ଟି ଟ୍ରାଫିକକୁ ଅତିକ୍ରମ କଲା। କାରର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ତ ଏଠାରୁ ଜଣାଯାଉଛି ଯେ ସେ ଗୋଟିଏ ଟ୍ରାଫିକକୁ 1 ମିନିଟ୍, ଏକ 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 ମିନିଟରେ ସେ ଅତିକ୍ରମ କରିଛି। ପ୍ରଥମ ଏଠାରୁ 1 ମିନିଟ୍, ତାପରେ ଦ୍ୱିତୀୟ ସଂକେତକୁ 1 ମିନିଟ୍, ତୃତୀୟକୁ 1 ମିନିଟ୍, ଏପରି ଭାବରେ ସେ ଗତି କରିଯାଇଛି। ତ କାରର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ତ ଏଠାରେ ଆମେ କ'ଣ ଜାଣିପାରିଲେ ନା, ଆପଣ ପ୍ରଥମେ ପୁରା ଲେଖିବେ, 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କର ଟ୍ରାଫିକ୍ ସଂକେତ ସବୁ ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। ଏହା ଅର୍ଥ ହେଲା ଯେ କାର୍ଟି ଗୋଟିଏ ଟ୍ରାଫିକକୁ 1 ମିନିଟରେ ଅତିକ୍ରମ କରିଛି। ତ କାର୍ଟି ଯାଇଛି 1 ମିନିଟରେ 1 କିଲୋମିଟର ଗତି କରିଛି। କାର୍ଟି 1 ମିନିଟରେ 1 କିଲୋମିଟର ଗତି କଲା। ତ ଏଠାରୁ ଆମେ ବାହାର କରିପାରିବା ଯେ କାରର ଘଣ୍ଟା ପ୍ରତି ବେଗ କେତେ। ଯଦି କାର୍ଟି 1 ମିନିଟରେ 1 କିଲୋମିଟର ଯାଏ, ତ 60 ମିନିଟରେ କେତେ ଯିବ? 60 ଇଣ୍ଟୁ 60 କିଲୋମିଟର। ତ କାରର ଘଣ୍ଟା ପ୍ରତି ବେଗ ଆମର ଆନ୍ସର୍ ଆସିଗଲା 60 କିଲୋମିଟର ପର ଆୱାର। ତାପରେ ଦେଖିବା ତୃତୀୟ କ୍ୱେଶ୍ଚିନ୍ ନମ୍ବର 3। ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କଲା। 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ଟ୍ରକ୍କୁ କେତେ ସମୟ ଲାଗିଥିବ? ତ ଏପରି ରାସ୍ତା ଅଛି। ତ ଏଇ ରାସ୍ତାରେ କ'ଣ କହିଛି ନା, ପ୍ରଥମ ଟ୍ରାଫିକକୁ 10 ମିନିଟ୍ରେ ଅତିକ୍ରମ କଲା, ଦ୍ୱିତୀୟକୁ 20 ମିନିଟ୍, ତୃତୀୟକୁ 30 ମିନିଟ୍, ଏପରି ସେ ଅତିକ୍ରମ କରିଛି। ତ କହିଛି ଆମକୁ 15ଟି ଲାଇଟ୍ ଅଛି, ତ 15ଟି ଟ୍ରାଫିକ୍ ଲାଇଟ୍ ଏପରି ଅଛି। ତ ସେ କହିଛି 15ଟି ଲାଇଟ୍କୁ ଅତିକ୍ରମ କରିବାକୁ କେତେ ସମୟ ନେବ? ତ ପ୍ରଥମକୁ 10, 20, 30, ଏପରି ଆମେ ଗୋଟିଏ ଅନୁକ୍ରମ ପାଇଗଲେ। 10, 20, 30, 40, ଏପରି ଆମେ ଗୋଟିଏ ଅନୁକ୍ରମ ପାଇଗଲେ। ତ 15ତମ ମାନେ ଆମକୁ ବାହାର କରିବା ଅଛି T15। T15 ଏ ପାଇଗଲେ ଆମେ 10, ଡି ମଧ୍ୟ ପାଇଯିବେ 20 ମାଇନସ୍ 10 ଇକ୍ୱାଲ୍ ଟୁ ଆମର ଆସିଯିବ 10। ଏ 10, ଡି ମଧ୍ୟ 10। ତ T15 ଆନ୍ସର୍ ଆସିଯିବ ଆମର T15 equal to ନା, ଆମେ ପ୍ରଥମେ ସୂତ୍ର ଲେଖିବା, Tn is equal to A plus n minus 1 into D। ତ ଏବେ TN ଜାଗାରେ କେବଳ ଲେଖିବା T15, ଏ ର ଭ୍ୟାଲୁ ଆମର 10 ଯୋଗ 15 ମାଇନସ୍ 1, ଏନ୍ ର ଭ୍ୟାଲୁ 15 ଇଣ୍ଟୁ ଡି ର value 10, 10 plus 15 minus 1 14 into 10, 10 plus 140 equal to ଆସିଯିବ ଆମର 150 ମିନିଟ୍। ତ 15ତମ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବାକୁ ତାକୁ ଲାଗିବ ଆମର 150 ମିନିଟ୍। ତ 150 ମିନିଟ୍କୁ ଆମେ କନଭର୍ଟ କରିଦେବା। 150 ମିନିଟ୍ ଇକ୍ୱାଲ୍ ଟୁ ଆମର 2 ଘଣ୍ଟା 30 ମିନିଟ୍, ଏପରି ମଧ୍ୟ ଲେଖିପାରିବା। ତାପରେ ଦେଖିବା ନମ୍ବର 4 କ'ଣ କହିଛି। ଏକ ସଡ଼କରେ ଲାଗିଥିବା LED light post ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିମି, ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିମି। 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଏଠାରେ କ'ଣ କହିଲା? ଏପରି ଆମର ଏକ ରାସ୍ତା ଅଛି, ତାପରେ ଏ ସ୍ଥାନରୁ ଗୋଟିଏ ବସ୍ଟିଏ ଆରମ୍ଭ କଲା ଯାତ୍ରା କରିବା ପାଇଁ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ LED light post, ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଦୂରତା ହେଲା ଆମର 45 କିଲୋମିଟର। ତାପରେ ଅଷ୍ଟମ, 1, 7, 8, ତ ଅଷ୍ଟମ LED ଲାଇଟ୍ର ଦୂରତା ଆମର ହେଲା 75 କିଲୋମିଟର। ତାପରେ ଆମର 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତ ଦଶମ, ନବମ, ଦଶମ, ତ ଏ 10 ନମ୍ବର LED ପୋଷ୍ଟକୁ ପାର ହେବା ପାଇଁ ବସ୍ଟି 2 ଆୱାର ସମୟ ନିଏ। ସମୟ କେତେ ନିଏ? ସମୟ 2 ଘଣ୍ଟା ସମୟ ସେ ନିଏ। ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଆମେ ପ୍ରଥମେ ଏ ସ୍ଥାନରୁ ଦଶମ LED light ପର୍ଯ୍ୟନ୍ତର ଦୂରତା ଯଦି ଆମେ ଜାଣିପାରିବା, ତାହେଲେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିପାରିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ ନା ପ୍ରଥମେ ଯେଉଁ ଦେଇଛି ଆମର ପଞ୍ଚମ LED ଲାଇଟ୍ର ଦୂରତା T5 is equal to ଆମର ହେଇଯିବ 45। ତ TN ସେଇ ଫର୍ମୁଲା ଆସିବ ଆମର, ଲେଖିଦେଉଛି TN is equal to A plus n minus 1 into D। ତ TN ର ଭ୍ୟାଲୁ 45, 45 ଲେଖିଲି ମୁଁ। ତାପରେ A plus n minus 1, n ର ଭ୍ୟାଲୁ ଆମର 5, ତ ଏଠି ଆସିଯିବ 5 minus 1 into D। 45 equal to A plus 4D। ଏହା ହେଲା ଆମର ଇକ୍ୱେସନ୍ 1। ଦ୍ୱିତୀୟରେ ଆମର T8 ଅଛି ଆଉ ଗୋଟିଏ, T8 is equal to 75। ତ ଏ ଆମର ଆସିଯିବ 75 equal to A plus n minus 1, n minus 1 ଜାଗାରେ ଆମେ ଲେଖିପାରିବା 8 minus 1 into D, ଏବଂ D ର ଭ୍ୟାଲୁ ଆମକୁ ଜଣା ନାହିଁ। ତ 75 equal to ଆମର ଆସିଯିବ A plus 7D। ଏ ହେଲା ଆମର ଇକ୍ୱେସନ୍ 2। ଏବଂ ଇକ୍ୱେସନ୍ ଏବେ ଆମେ ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା। ତ ମାଇନସ୍ କଲେ ଆମର ଆସିବ କ'ଣ? ଏଠି 75 equal to A plus 7D, ତା ତଳକୁ ଆସିଯିବ 745 equal to A plus 4D। Minus କରିବା, ମାଇନସ୍ କଲେ ତଳ ଚିହ୍ନ ବା ତଳ ସାଇନ୍ ଚେଞ୍ଜ ହେଇଯିବ। 7D ରୁ 4D ଗଲେ ଆମର ହେଇଯିବ 3D, ଇଏ ହେଇଯିବ ଏ କ୍ୟାନସେଲ୍। 75ରୁ 45 ମାଇନସ୍ କଲେ ଆମର 30। ତ ଆମର ଏଠାରେ ଆସିଗଲା 3D equal to 30। ତ ଡିର ଭ୍ୟାଲୁ ଆସିଯିବ ଆମର 30 by 3 is equal to 3 10 30, ଆସିଯିବ ଆମର ଆନ୍ସର୍ 10। ତ ଡିର ଭ୍ୟାଲୁ 10 ପାଇଗଲେ। ଏବେ ଆମେ ଦେଖିବା ଏର ଭ୍ୟାଲୁ। ତ ଏର ଭ୍ୟାଲୁ ପାଇବା ପାଇଁ ଡିର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିବା। 45 equal to A plus 4D, ତାପରେ 45 equal to A plus 4 into D। ଡିର value ଆମର 10। ତ 45 equal to A plus 40, 45 minus 40 equal to A, ତ 5 equal to A। ତ ଆମେ ଏ ରୁ ଭ୍ୟାଲୁ ପାଇଗଲେ 5, ଏ ର ଭ୍ୟାଲୁ 5, ଡି ର ଭ୍ୟାଲୁ 10। ତ ଆମକୁ କହିଛି ନା ଏ ଦଶମ ଆମକୁ ବାହାର କରିବା ଅଛି, ଦଶମ ଲାଇଟ୍ ପୋଷ୍ଟର ଦୂରତା କେତେ ହେବ ଏ ସ୍ଥାନରୁ ବାହାର କରିବା। ତାର T10 ବାହାର କରିବା ଆମେ, T10। ତ ପ୍ରଥମେ ମୁଁ ଲେଖିଦେଉଛି TN ର formula A plus n minus 1 into D। ତ T10 equal to A ଆମେ ପାଇଛୁ 5 plus n 10 minus 1 to D ର ଭ୍ୟାଲୁ ଆମେ ପାଇଛେ 10 equal to 5 plus 9 10 minus 1 9 into 10। ତ 5 plus 90 equal to 95 kilometer। ଆମେ ପାଇଗଲେ T10 95 kilometer। ବସ୍ଟି 95 କିଲୋମିଟର ଯିବା ପାଇଁ 2 ଘଣ୍ଟା ସମୟ ନିଏ, 2 ଆୱାର ସମୟ ନିଏ। ବସ୍ଟି 2 ଘଣ୍ଟାରେ ଯାଏ, 2 ଘଣ୍ଟାରେ ଯାଏ 95 କିଲୋମିଟର। ଏହାକୁ ଆପଣମାନେ ପୁରା ଧାରା ଅନୁସାରେ ଲେଖିବେ ନା ବସ୍ଟି 2 ଘଣ୍ଟାରେ 95 କିଲୋମିଟର ଅତିକ୍ରମ କରେ। ତ 2 ଘଣ୍ଟାରେ ଯାଏ 95 କିଲୋମିଟର, 1 ଘଣ୍ଟାରେ କେତେ ଯିବ? ଘଣ୍ଟା ପ୍ରତି ବେଗ ଆମକୁ ଜାଣିବାର ଅଛି, ତ 1 ଘଣ୍ଟାରେ ବାହାର କରିବା 95/2। ତ 95/2 ଏହାକୁ ଆମେ ଡିଭାଇଡ଼ କରିଦେବା, 95/2, 2 4 8, 9 minus 8 1, 15, 2 7 14 1। ତ ଆସିଯିବ ଆମର 47 whole 1/2 Kilometre per hour. ଏ ଆସିଗଲା ଆମର ଆନ୍ସର୍ ନା ବସ୍ର ଘଣ୍ଟା ପ୍ରତି ବେଗ 47 whole 1/2 kilometre per hour ଏମିତି ବି ହେଇପାରେ କିମ୍ବା 47.5 kilometre per hour ବି ଲେଖିପାରିବା। ତ ଆଜି ପାଇଁ ଏତିକି। ଆଜି ଆମେ ଦେଖିଲେ ଏ ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ। ଆଉ ଗୋଟେ କ୍ଲାସ୍ରେ ଆମେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର ପ୍ରୟୋଗ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ତଲେ କମେଣ୍ଟ କରିବେ, ଆଉ ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ତଲେ କମେଣ୍ଟରେ ଲେଖିବେ। ଧନ୍ୟବାଦ।